ମହାକୁମ୍ଭରେ ହେବ ମହାସ୍ନାନ। କୋଟି କୋଟି ଶ୍ରଦ୍ଧାଳୁ କୁମ୍ଭରେ ପକାଇ ସାରିଲେଣି ବୁଡ଼। ଘରେ ରହି ଚାହୁଁଥିବା ଲୋକ ବି କୁମ୍ଭରେ ସ୍ନାନ କରିପାରିବେ, କାହିଁକି ନା ଏବେ ହେଉଛି ଡିଜିଟାଲ ଫଟୋ ସ୍ନାନ। ମହାଶିବରାତ୍ରୀରେ ହେବ ମହାସ୍ନାନ। ଦିନ କେଇଟା ପରେ ଶେଷ ହେବ ମହାକୁମ୍ଭ ମେଳା। ହିନ୍ଦୁ ଧର୍ମ ଅନୁସାରେ ଏକ ମହାମେଳା ବା ମହାପର୍ବ ହେଉଛି ମହାକୁମ୍ଭ ମେଳା। କୁମ୍ଭମେଳା ଭାରତର ତ୍ରିବେଣୀ ସଙ୍ଗମ, ଅର୍ଥାତ୍ ପବିତ୍ର ଗଙ୍ଗା, ଯମୁନା ଏବଂ ପୁରାଣ ବର୍ଣ୍ଣିତ ସରସ୍ୱତୀ ନଦୀର ମିଳନସ୍ଥଳୀରେ ପ୍ରତି 12 ବର୍ଷରେ ଥରେ ଆୟୋଜିତ ହୁଏ। ଚଳିତ ବର୍ଷ ମହାକୁମ୍ଭରେ କୋଟି କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି, କାରଣ ଏଭଳି ସୁଯୋଗ ପୁଣି ଥରେ 12 ବର୍ଷ ପରେ ମିଳିବ। ତେବେ ଯେଉଁମାନେ କୁମ୍ଭରେ ବୁଡ଼ ପକାଇ ପାରିନାହାନ୍ତି, ସେମାନଙ୍କ ଚିନ୍ତା ଦୂର ହେବ, କାହିଁକି ନା ଏବେ ଘରେ ରହି ଆପଣ ବି କୁମ୍ଭରେ ବୁଡ଼ ପକାଇ ପାରିବେ। ଆପଣ ଭାବୁଥିବେ ଏହା କିପରି ସମ୍ଭବ, ହେଲେ ଏହା ସତ। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
क्या करना है, व्हाट्सएप से अपनी फोटो मुझे भेजनी है। मैं उसका एक्चुअली फिजिकल प्रिंट आउट लूंगा इस तरह से और यहाँ पे स्नान कराऊंगा। रोज आता हूँ, रोज कराता हूँ। ये देखिए, तो इस तरह से।
ଦେଖିଲେ ତ, ଆପଣଙ୍କ ପାଇଁ ଏକ ନୂତନ ପନ୍ଥା ନେଇ ଆସିଛନ୍ତି ଜଣେ ଯୁବକ। ଆପଣଙ୍କୁ ଏହା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସେହି ବ୍ୟକ୍ତିଙ୍କ ବିକଳ୍ପ ଉପାୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବର୍ତ୍ତମାନ ଚାଲିଛି ଏଆଇ ଆଉ ଡିଜିଟାଲ ଜମାନା। ଏହାକୁ ବ୍ୟବହାର କରି ବିକଳ୍ପ ସମାଧାନର ଉପାୟ ଆଣିଛନ୍ତି ଏହି ଯୁବକ। ସେ ଏହାର ନାମ ଡିଜିଟାଲ ଫଟୋ ସ୍ନାନ ରଖିଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କେବଳ ଏହାର ନାମ ଅଜବ ନୁହେଁ, ଏଥିରେ ମିଳୁଥିବା ସେବା ମଧ୍ୟ ସମ୍ପୂର୍ଣ୍ଣ ନୂତନ। ଦୀପକ ଗୋଏଲ ନାମକ ଜଣେ ବ୍ୟକ୍ତି ମହାକୁମ୍ଭ ମେଳାରେ ଯୋଗ ଦେଇପାରୁନଥିବା ଲୋକଙ୍କ ପକ୍ଷରୁ ବୁଡ଼ ପକାଇବାକୁ ପ୍ରସ୍ତାବ ଦେଇଛନ୍ତି। ସେ ତାଙ୍କ ସେବାକୁ ଏକ ଷ୍ଟାର୍ଟଅପ୍ ବୋଲି କହିଛନ୍ତି।
तो इस तरह से आप डिजिटल कुंभ स्नान संगम पे कर सकते हैं और मेरा स्टार्टअप है प्रयाग एंटरप्राइजेस के नाम से। उसके तहत आप मुझे पैसे भेज सकते हैं। इसका शुल्क है मात्र 1100 रुपये और आपको मैं 24 घंटे के अंदर, जब आप पैसा दे देंगे, फोटो भेजेंगे, तो 24 घंटे के अंदर मैं आपको स्नान करा दूंगा। मैं इलाहाबाद में ही रहता हूँ।
ଗୋଏଲ ଏକ ହ୍ୱାଟ୍ସଆପ୍ ଆଧାରିତ ବ୍ୟବସାୟ ମଡେଲ ସ୍ଥାପନ କରିଛନ୍ତି, ଯାହା ମାଧ୍ୟମରେ ଲୋକମାନେ ସେମାନଙ୍କର ଫଟୋ ଉଠାଇ ପାରିବେ। ଏଥିପାଇଁ ନିର୍ଦ୍ଧାରିତ ହୋଇଥିବା ଟଙ୍କା ଦେବାର 24 ଘଣ୍ଟା ମଧ୍ୟରେ ସେମାନଙ୍କର ଫଟୋର ଏକ କପି ପବିତ୍ର ନଦୀରେ ବୁଡ଼ାଇ ଦିଆଯାଉଛି। ତେବେ ଆପଣ ବି ଏବେ ଭାବିପାରୁଥିବେ, ଯଦି ଆପଣମାନେ ଯାଇପାରୁନାହାନ୍ତି ବୁଡ଼ ପକାଇବା ପାଇଁ, ଘରେ ରହି ଏହାର ସେବା ପାଇପାରିବେ। Bureau report, SMECT news.